ପଞ୍ଚମ ପର୍ଯ୍ୟାୟ ପ୍ରାର୍ଥୀ ଘୋଷଣା। ଦେବଗଡ଼ରୁ ଅରୁନ୍ଧତୀ ଦେବୀଙ୍କୁ ଟିକେଟ୍। ସାନଖେମୁଣ୍ଡିରେ ନନ୍ଦିନୀ ଦେବୀଙ୍କ ଝିଅ ସୁଲକ୍ଷଣାଙ୍କୁ ପ୍ରାର୍ଥୀ କଲା ବିଜେଡି। ନିମାପଡ଼ାରୁ କଟିଲା ସମୀରଙ୍କ ଟିକେଟ୍, ଦିଲୀପ ନାୟକ ହେଲେ ପ୍ରାର୍ଥୀ। ଜୟପୁରରୁ ଇନ୍ଦିରାନନ୍ଦଙ୍କୁ ଟିକେଟ୍। ଦୁଇଟି ଆସନରୁ ଲଢ଼ିବେ ମୁଖ୍ୟମନ୍ତ୍ରୀ ନବୀନ। ହିଞ୍ଜିଳି ସମେତ କଣ୍ଟାବାଞ୍ଜି ଆସନରୁ ଲଢ଼ିବେ ନିର୍ବାଚନ। ସମ୍ବଲପୁର ଏବଂ ରେଢ଼ାଖୋଲରେ ବଦଳିଲା ପ୍ରାର୍ଥୀ ତାଲିକା। ରେଢ଼ାଖୋଲରୁ ଲଢ଼ିବେ ପ୍ରସନ୍ନ ଆଚାର୍ଯ୍ୟ, ସମ୍ବଲପୁରରୁ ରୋହିତ ପୂଜାରୀ ହେଲେ ପ୍ରାର୍ଥୀ। ସମ୍ବଲପୁର ଟାଙ୍ଗରାପାଲିରେ ବିଜେଡିର ଜୋରଦାର ପ୍ରଚାର। ମାଦଳ ବଜାଇ ନାଚି ନାଚି ବିଧାୟକ ପ୍ରାର୍ଥୀ ଯୋଗେଶ ସିଂ ଏବଂ ସାଂସଦ ପ୍ରାର୍ଥୀ ଦିଲୀପ ତିର୍କୀଙ୍କ ଭୋଟ ଭିକ୍ଷା। ସେପଟେ ପୁରୀ ପିପିଲିରେ ବିଜେପିର ପ୍ରଚାର। ଗାଁ ଗାଁ ବୁଲି ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର ଏବଂ ବିଧାୟକ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ମାଗିଲେ ଭୋଟ। ପ୍ରଚଣ୍ଡ ତାତି, ହିଟ୍ୱେଭ୍ ସତର୍କତା। ଆସନ୍ତା 3 ଦିନ ରାଜ୍ୟର ସବୁ ସ୍କୁଲ ଛୁଟି ଘୋଷଣା। 18ରୁ 20 ତାରିଖ ପର୍ଯ୍ୟନ୍ତ ଛୁଟି ନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ଚିଠି। ରାମନବମୀରେ ଅଲୌକିକ ଦୃଶ୍ୟ ଦେଖିଲା ସାରା ଭାରତ। ଅଯୋଧ୍ୟାରେ ରାମଲାଲାଙ୍କ ମସ୍ତକରେ ଶୋଭା ପାଇଲା ସୂର୍ଯ୍ୟ ତିଳକ। 6 ମିନିଟ୍ ଧରି ଦୃଶ୍ୟମାନ ହେଲା ପ୍ରଭୁଙ୍କ ଭବ୍ୟ ରୂପ। ଆନନ୍ଦରେ ବିଭୋର ରାମନଗରୀରେ ଭକ୍ତିମୟ ପରିବେଶ। ପ୍ରଧାନମନ୍ତ୍ରୀ ମୋଦି ବି ଅନଲାଇନରେ କଲେ ଦର୍ଶନ।